ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓଟିକୁ ଦେଖନ୍ତୁ। ବିଦ୍ୟାଳୟ ଭିତରେ ମହିଳାମାନଙ୍କର ହାତାହାତି, ଯାହାକି ଦୁଇ ଜଣ ମହିଳା ଅନ୍ୟ ଦୁଇ ଜଣ ମହିଳାଙ୍କୁ ମାରପିଟ କରୁଛନ୍ତି। ସେମାନେ ମଧ୍ୟ ଏହାକୁ ଅବରୋଧ କରିବାରୁ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ଜଣେ ମହିଳାଙ୍କୁ ଗଡ଼େଇ ପଡ଼େଇ ଆଉ ଜଣେ ମହିଳା ମାଡ଼ ମାରୁଛନ୍ତି। ସେପଟେ ଅନ୍ୟ ଦୁଇ ଜଣ ମହିଳାଙ୍କ ମଧ୍ୟରେ ବଚସା ଚାଲିଥିବା ବେଳେ ଦେହର ଲୁଗାପଟା ମଧ୍ୟ ଠିକ୍ ଭାବରେ ରହୁନାହିଁ। ତଥାପି ବି କମ୍ବରରେ ଲୁଗା କଷି କଳି କରିବାରେ ମହିଳାମାନେ ବ୍ୟସ୍ତ। ପରେ ଜଣେ ମହିଳାଙ୍କୁ ତଳେ ପକାଇ ଦେଇ ଚାଲିଛି ମାଡ଼। ତେବେ ଯାହା ସୂଚନା ମିଳିଛି, ଟଙ୍କା ପଇସାକୁ କେନ୍ଦ୍ର କରି ଏହି ମାରପିଟ ଚାଲିଛି। ଆଉ ସେଠାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କେବଳ ଦେଖଣାହାରୀ ସାଜିଛନ୍ତି। କେହି ବି ତାଙ୍କ ମାରପିଟ ଭିତରେ ପଶୁନାହାନ୍ତି। ତେଣୁ ଶେଷରେ ସେମାନେ ଜୁତା ଉଠାଉଠି ହୋଇ ଯିଏ ଯାହାକୁ ଧମକ ଦେଉଛନ୍ତି। ତେବେ ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ତାଳପଦ ସ୍କୁଲ ଭିତରର ଦୃଶ୍ୟ। ଆଉ ମାରପିଟ କରୁଥିବା ଏହି ମହିଳାମାନେ ଏସ୍ଆଇଜି ଗ୍ରୁପର ଜଣେ ଜଣେ ସଦସ୍ୟା।
ଠିକ କଥା। ଏଟା ହାରାମି ମାଇକିନା, ତୁ କାଲି ଯାଇଥିଲୁ ଆମ ଘରକୁ ପଇସା ଆଣି, ତତେ ଲଜ୍ଜା ସରମ ତମ ଗେଟ୍ କତିକି ଯାଉଥିଲୁ, ତତେ ଖରାପ ଲାଗିବା କଥା।